କୁହନ୍ତି, ଜୀବନରେ ଯାହା ବି ମିଳେ ତାକୁ ଆମେ ସହୃଦୟରେ ଗ୍ରହଣ କରିବା ଦରକାର, ନା କୌଣସି ଅଭିଯୋଗ ନା କୌଣସି ଅଭିମାନ କରିବା ଦରକାର। ଆଉ ମୁଁ ମଧ୍ୟ ଏ କଥାରେ ଏକମତ। କିନ୍ତୁ ବେଳେବେଳେ ଆମ ପାରିପାର୍ଶ୍ୱିକର ଅବସ୍ଥା ଏମିତି ଥାଏ ଯେ ଆମେ ଚାହିଁକି ମଧ୍ୟ ଜାଣିଛୁ ଯେ ଏଇଟା ଭୁଲ, ତାପରେ ବି ମଧ୍ୟ ସେଇଟା କରିବା ପାଇଁ ବାଧ୍ୟ ହେଉ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଲଗାତାର 2ରୁ 2.5 ବର୍ଷ ହେବ କୌଣସି ଭ୍ୟାକେନ୍ସି ଆସୁନି। ଗୋଟେ ପଟେ ବୟସ ବଢ଼ି ବଢ଼ି ଚାଲିଛି, ଆମ ହାତରୁ ଆମ ସମୟ କମି କମି ଚାଲୁଛି, ତା ସହିତ ଆମର ଧୈର୍ଯ୍ୟ ଶକ୍ତି ମଧ୍ୟ କମି କମି ଯାଉଛି। କାହିଁକି ନା ଆଉ କାହା କଥା ତ କହିପାରିବିନି, କିନ୍ତୁ ଗୋଟେ ପରିବାରର ଦାୟିତ୍ୱ, ଗୋଟେ ପିଲାର ଦାୟିତ୍ୱ, ଆଉ ତା ସହିତ ସବୁ ଦାୟିତ୍ୱକୁ ସମ୍ଭାଳିକି ଜଣେ ଯଦି ପ୍ରିପାରେସନ୍ କରୁଛି, ଆଉ ଯଦି ସେତେବେଳେ ଭ୍ୟାକେନ୍ସି ହିଁ ନ ବାହାରେ, ତାହେଲେ ତା ମନର ଅବସ୍ଥା କେମିତି ହୁଏ କେବଳ ସେ ହିଁ ବୁଝିପାରେ। ନିସ୍ୱାର୍ଥପର ଭାବରେ ଆମେ କୌଣସି ଆଶା ନ ରଖିକି ଘର ଲୋକଙ୍କ ପାଇଁ କାମ କରୁ, ଘର ଲୋକଙ୍କ ସେବା କରୁ, ସବୁ କିଛି କରୁଛୁ। କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ଆମେ ବହି ଖୋଲିକି ପଢ଼ିବା ପାଇଁ ବସୁଛୁ, ସେତେବେଳେ ବେଳେବେଳେ ଲାଗେ ଯେମିତି ଆମେ କୌଣସି ଗୋଟେ ଭୁଲ ଭୁଲେଇଆ ଭିତରେ ରହିଯାଇଛୁ। କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ? ଜେଟି ପାଇଁ ପଢ଼ୁଛୁ ତ କେଉଁଠି ଗୋଟେ ଚ୍ୟାନେଲ୍ରେ ଦେଖିଦେଉଛୁ ଯେ ନା, SSB TGT ଆଗେ ଆସିବ। ସେଇଟା ପଢ଼ିଲା ବେଳକୁ ପୁଣି ନ୍ୟୁଜ୍ ଆସୁଛି ଯେ ନା, OAVS ପାଇଁ ସବୁକିଛି ପାସ୍ ହେଇସାରିଛି, କୌଣସି ମୁହୂର୍ତ୍ତରେ ବି ଆସିପାରେ। ତ ଏସବୁ ଦେଖିଲା ବେଳକୁ ନା ବେଳେବେଳେ ଏତେ ମାନେ ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି ଯେ ବେଳେବେଳେ ମାନେ ଇଚ୍ଛା ହୁଏ କି ଯେ ନା ପଢ଼ିବିନି ବୋଲି। କିନ୍ତୁ ଯେତେବେଳେ ପୁଣି ଥରେ ବାପା ମାଆଙ୍କ କଥା କିମ୍ବା ଝିଅର ଆଖିକୁ ଦେଖିଦିଏ, ପୁଣି ଯେଉଁ ସାହସ ଗୁଡ଼ିକ ଛିନ୍ନ ବିଚ୍ଛିନ୍ନ ହୋଇ ଏଠି ସେଠି ପଡ଼ିଥାଏ, ତାକୁ ଗୋଟେଇକି ମୁଁ ପୁଣି ଆଉ ଥରେ ଆସିଯାଏ ପଢ଼ିବା ପାଇଁ। ଆପଣମାନଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି, ଆଉ ଆପଣମାନେ ଜାଣିଥିବେ ଯେ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରୁଥିଲା ବେଳେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓର ଆନ୍ସର୍ ମଧ୍ୟ ଦେଇଛି। କିନ୍ତୁ ଏବେ ଏତେ କାମର ପ୍ରେସର୍ ହେଇଯାଉଛି, ମୁଁ ଆପଣଙ୍କ କମେଣ୍ଟସ୍ ଦେଖୁଛି। ଆଉ ଏ ଭିଡ଼ିଓଟି ଭାବନ୍ତୁ ସୋମବାର ଦିନର, ଯେଉଁଥିରେ ମୁଁ ଲାଷ୍ଟ ଟାଇମ୍ ଲାଇଭ୍ ଆସିଥିଲି। କିନ୍ତୁ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ବି ମୋତେ ଟାଇମ୍ ହେଉନି। ଆଜି ଭାବିଲି ନା ବହୁତ ହେଇଗଲା, ଆଜି 8 ଦିନ ହେଇଗଲା ମୁଁ ପୋଷ୍ଟ କରିନି, କିଛି ବି ହେଇଯାଉ ମୁଁ ଏବେ ଭିଡ଼ିଓ ପୋଷ୍ଟ କରିବି। ତ ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ରହୁଛି ଯେ ଦିଦି, ଆପଣ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ପ୍ଲିଜ୍ କୁହନ୍ତୁ, ଦିନକୁ କେତେ ଘଣ୍ଟା ପଢ଼ୁଛନ୍ତି? ସତ କହିବା ପାଇଁ ଗଲେ ମୁଁ ଯେବେ ଅର୍ଲି ମର୍ଣ୍ଣିଂରେ 2 ଘଣ୍ଟା ପଢ଼ି ଦେଉଛି, ଦିନ ଯାକ ମୋତେ ଟାଇମ୍ ହେଉନି। କାହିଁକିନା ସକାଳେ ପଢ଼ିଦେଲେ ଦିନ ଯାକ କାମ ମାନେ ପେଣ୍ଡିଂ ହେଇଯାଉଛି। ଆଉ ଯେବେ ସକାଳୁ ମୁଁ ଘର କାମ ସାରି ଦେଉଛି, ଦିନର ମାନେ ଲାଷ୍ଟ ଆଡ଼କୁ ମୁଁ ଥକି ଯାଉଛି। କେବେ ସମୟ ମୋଠୁ ଜିତି ଯାଉଛି, କେବେ ଘରର କାମ ମୋଠୁ ଜିତି ଯାଉଛି, କିନ୍ତୁ ମୁଁ ସବୁବେଳେ ପଛରେ ରହିଯାଉଛି। ତେଣୁ ସେଇଆ ଭାବିକି ମୁଁ ସେଦିନ ବସିଲି ପଢ଼ିବା ପାଇଁ, ରାତି 11ଟା ହେଲା ହେଲାଣି, ଦେହ ବିଲକୁଲ ବି ପରମିଟ୍ କରୁନଥିଲା। କିନ୍ତୁ ଭାବିଲି ନା ଯାହା ବି ହେଉ ଟିକେ ଆଟଲିଷ୍ଟ ଟଚ୍ ତ ରହିବ। ତ ସେଇଆ ଭାବିକି ବାୟୋଲୋଜି ଷ୍ଟାର୍ଟ କରିଥିଲି। ତାପରେ କ'ଣ ମାଇଣ୍ଡ ହେଲା କେଜାଣି, ମୋତେ ବିଲକୁଲ ପଢ଼ିବା ପାଇଁ ଇଚ୍ଛା ହେଲାନି। ମୁଁ ଭାବିଲି ଯେ ମୁଁ ଏବେ ଯେଉଁ TGT ପାଇଁ ପଢ଼ୁଛି, ଯଦି ବି ହଠାତ୍ ଜେଟି ଆସିଗଲା ମୁଁ କ'ଣ କରିବି? ସେଇଆ ଭାବିକି କମ୍ପ୍ୟୁଟର ଷ୍ଟାର୍ଟ କରିବି ଭାବିକି ଏଇଟା ମୁଁ ଲାଇଭ୍ରେ ଆସିଥିଲି ସେଇ ଭିଡ଼ିଓଟା। ତ ମୁଁ କମ୍ପ୍ୟୁଟର MS ୱାର୍ଡ଼ର ଷ୍ଟାର୍ଟ କରିଛି। ଜାଣିଛନ୍ତି ଯେମିତିକି ଯେ କମ୍ପ୍ୟୁଟର ହେଉଛି ଗୋଟେ ପ୍ରାକ୍ଟିକାଲ ପାଠ, କିନ୍ତୁ ଝିଅ ଏବେ ଯେହେତୁ ଅଛି, ମୁଁ ତା ଆଗରେ ଲ୍ୟାପଟପ୍ ଖୋଲିକି ବେଶୀ ପ୍ରାକ୍ଟିସ୍ କରିପାରେ ନାହିଁ। ତେଣୁ ମୁଁ ଥିଓରି କ୍ଲାସ୍ ହିଁ ଷ୍ଟାର୍ଟ କରିଥିଲି। ଆପଣମାନେ ଜାଣିଥିବେ ମୁଁ କେଉଁଠୁ ପଢ଼ୁଛି ବୋଲି। ତାପରେ ବି ମୁଁ କହିଦେଉଛି, ମୁଁ ଟେକ୍ସଟ ବୁକ୍ରୁ ଶକ୍ତି ସାର୍ଙ୍କ କ୍ଲାସ୍ ଷ୍ଟାର୍ଟ କରିଛି। ଗୋଟେ କ୍ଲାସ୍ ସେଇଦିନ ହିଁ ଯାହା ହାଫ୍ ଆନ୍ ଆୱାର ପାଖାପାଖି ପଢ଼ିଥିଲି, ଆଉ ପଢ଼ିନି। ଆଉ ପ୍ରତ୍ୟେକ ଦିନ ରାତିରେ ମାନେ ବିଶ୍ୱାସ କରନ୍ତୁ, 10ଟା ସୁଦ୍ଧା ଯଦି ଡିନର୍ 4 ଜଣଙ୍କର ସରୁଛି, 11ଟା ହେଇଯାଉଛି ଆଉ 2 ଜଣଙ୍କର ଡିନର୍ ସରିବା ପାଇଁ। ଆଉ ସମସ୍ତ ଜଣେ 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 ଖାଉଥିବେ, ଜଣ ଜଣଙ୍କର ବାସନ ସଫା କରି ରଖୁଥିବୁ। ଏମିତି କରୁ କରୁ ବେଡ଼ରୁମ୍କୁ ଆସୁ ଆସୁ 11ଟା ବାଜିଯାଉଛି। ଆଉ ସେତେବେଳେ ମାନେ ଦେହରେ ଗୋଟେ ମିନିଟ୍ ବି ଜୀବନ ନଥାଏ ପଢ଼ିବା ପାଇଁ। ଆଉ ବିଶ୍ୱାସ କରନ୍ତୁ, ସେଇ ସମୟରେ ଯେଉଁ ନିଜ ସହିତ ଲଢ଼େଇ କରିକି ମୁଁ ପଢ଼ିବା ପାଇଁ ବସେ ନା ହେଲା, ମାନେ ସେଇଟା କୌଣସି ବିଶ୍ୱଯୁଦ୍ଧଠାରୁ କମ୍ ନୁହେଁ। ମନ ମାନେ ଶରୀର ଏତେ ଥକା ହେଇଥାଏ, ସେ କହୁଥାଏ ଚାଲ ଶୋଇପଡ଼। ଝିଅ ଟିକେ ନିଦ ମୋର ବହୁତ ପତଳା, ସିଏ ହାତ ପକାଇଦେବ ଯଦି ଦେଖିବ ମାମା ନାହିଁ, ସିଏ ଡାକ ପକାଇବ ମାମା ମାମା। ତେଣୁ ମାନେ ତାପରେ ବି ମାନେ ମନ କିନ୍ତୁ କୁହେ ଯେ ନା, ଆଜି ଯଦି ତୁ ଶୋଇଯିବୁ ତ ଦେହ ପୁଣି ମାନେ ଆରାମରେ ଅଭ୍ୟସ୍ତ ହେଇଯିବ। ଏମିତି ସବୁ ହେଇ ହେଇ କେବେ ମୋ ମନ ଜିତିଯାଏ, କେବେ ମୋ ଶରୀର ଜିତିଯାଏ। କିନ୍ତୁ କୌଣସି ନା କୌଣସି ପଟେ ଦେଖିବା ପାଇଁ ଗଲେ ଆମେ ସବୁ ଏବେ ଗୋଟେ ମାନେ ଚକା ଭଉଁରୀ ଭିତରେ ଫସିଯାଇଛୁ। ଆପଣ ଏବେ ମୁଁ ଆପଣମାନଙ୍କୁ ମିଛ ଆଶା ଦେବିନି କି ମିଛ ଥମ୍ବନେଲ୍ ବି ଦେବିନି ଯେ ଖୁବ୍ ଶୀଘ୍ର ଜେଟି ଆସିବା ପାଇଁ ଯାଉଛି, ଖୁବ୍ ଶୀଘ୍ର SSB TGT ଆସିବା ପାଇଁ ଯାଉଛି, ଖୁବ୍ ଶୀଘ୍ର OAVS ଆସିବା ପାଇଁ ଯାଉଛି। ଯେଉଁଟା ମୁଁ ସିଓର ନୁହେଁ, ସେଇଟା କାହିଁକି ଆପଣମାନଙ୍କୁ ମିଛ ଆଶା ଦେବି? କିନ୍ତୁ ହଁ, ଏତିକି ସିଓର ଯେ ଯେହେତୁ ଆପଣମାନେ ରିସେଣ୍ଟ ନ୍ୟୁଜ୍ ଦେଖିଥିବେ, ନୋଟିଫିକେସନ୍ ଯେ OSSTETର ଟେଣ୍ଡର ପାସ୍ ହେଇଯାଇଛି, ତା ମାନେ OSSTET ବହୁତ ଜଲ୍ଦି ଆସିବ। ଆଉ ଯେଉଁମାନେ ବି OSSTET ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ମୋର ପୂର୍ବର ଷ୍ଟ୍ରାଟେଜି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଗକୁ ଆପଣମାନଙ୍କ ପାଇଁ ମୁଁ ବହୁତ କିଛି ଭାବିଛି, ସ୍ପେସିଆଲି ହାଉସ୍ ୱାଇଫ୍ମାନଙ୍କ ପାଇଁ, ଯେଉଁମାନେ କି ଚାହିଁକି ମଧ୍ୟ ବାରମ୍ବାର ଆଟେମ୍ପ୍ଟ ନେଇକି OTET OSSTET qualify କରିପାରୁନାହାନ୍ତି।
କିନ୍ତୁ ଯେହେତୁ ସମୟର ଅଭାବ ରହୁଛି, ମୁଁ ଆପଣମାନଙ୍କ ପାଖରେ କମିଟମେଣ୍ଟ କରିପାରୁନାହିଁ। ବହୁତ ଥର ଆପଣମାନେ ଦେଖିଥିବେ, ମୁଁ ପୋଷ୍ଟ କରୁଛି ଯେ ଆଜି ଲାଇଭ୍ ଆସିବା, ଏବେ ଲାଇଭ୍ ଆସିବା। ମୋତେ ଲାଗେ ଯେ ନା, ଆଜି ଜଲ୍ଦି କାମ ସରିଯିବ, ଝିଅ ଆଜି ଜଲ୍ଦି ଶୋଇଯିବ ଆଉ ମୁଁ ଆଜି ଲାଇଭ୍ ଆସିପାରିବି। ଯଦି ଝିଅ ଶୋଇଯାଉଛି, ଘର କାମ କେଉଁଠୁ ଗୋଟେ ଏକ୍ସଟ୍ରା ଆସିଯାଉଛି। ଆଉ ଯେଉଁଦିନ ମୋତେ ଲାଗେ ଯେ ନା, ଝିଅ ଆଜି ଶୋଇବନି, ଆଜି ମୁଁ ଲାଇଭ୍ ଆସିବିନି, ସେଦିନ ଝିଅ ମାନେ ଘର କାମ ସରିଯାଉଛି, ଝିଅ ଅନେଇଥାଉଛି। ଏମିତି ହେଇକି ମୁଁ ଚାହିଁକି ବି ଲାଇଭ୍ ଆସିପାରୁନି। ମୁଁ ବହୁତ ଚେଷ୍ଟା କରୁଛି ଆଜ୍ଞା, ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଲିଟରାଲି ବହୁତ ଚେଷ୍ଟା କରୁଛି ଯେ ଲାଇଭ୍ ଆସିକି ପଢ଼ିବା ପାଇଁ, ଯାହାଫଳରେ କିଛି ନହେଲେ ଦୁଇ ଚାରି ଜଣ ଭଉଣୀ ଆଟଲିଷ୍ଟ ମୋଠୁ ଇନ୍ସପାୟାର ହେଇକି ପଢ଼ିବେ ଯେ ନା, ଯଦି ମୁଁ ଏତେ କାମ କରିବି ପଢ଼ିପାରୁଛି, ତାହେଲେ କାହିଁକି ନୁହେଁ। ଶ୍ୱଶୁରଙ୍କର ଦୁଇଟି ମେଜର ସର୍ଜରୀ ସରିଛି। କାଲି ମାନେ ଶାଶୁ ମାଆଙ୍କର ଗୋଟେ ସର୍ଜରୀ ହେବାର ଅଛି। ତ ଭାବନ୍ତୁ ମାନେ ମୋର ରେସ୍ପନ୍ସିବିଲିଟିଟା କେତେ। ଆଉ ଆପଣମାନଙ୍କୁ କ'ଣ କହିବି, ଘରେ ସମସ୍ତଙ୍କର ଡ୍ୟୁଟି ସିଫ୍ଟ ୱାଇଜ୍, କାହାର ନାଇଟ୍ ସିଫ୍ଟ, କାହାର ଡେ ସିଫ୍ଟ। ଆଉ ଦେହର ଏନର୍ଜି, ମାନେ କୁହନ୍ତି ନା, ଗୋଟେ କାମ କରିବା ପାଇଁ, ଛୋଟ ଛୋଟ କାମ ପାଇଁ ବି ମୋତେ ମୋର 100% ଏନର୍ଜି ଲଗାଇବା ପାଇଁ ପଡ଼ୁଛି। କେତେବେଳେ ଚିଡ଼ଚିଡ଼ା ହେଇଯାଉଛି, କେତେବେଳେ ରାଗି ଯାଉଛି, କେତେବେଳେ ମୁଁ କାନ୍ଦି ପକାଉଛି। ଆଉ କେଉଁଠି ନା କେଉଁଠି ମନ ଭିତରେ ଏଇ ଯେ ଏପଟେ ଭେକେନ୍ସି ଆସୁନି, ସେପଟେ ପଢ଼ିବା ପାଇଁ ଟାଇମ୍ ମିଳୁନି, ଏପଟେ ଘରର କାମ ସରୁନି, ସେପଟେ ଲୋକଙ୍କର ଟାହି ଟାପରାର ମାନେ କ୍ରିଟିସାଇଜ୍ ସବୁ କଥାବାର୍ତ୍ତା, ଏସବୁ ଭିତରେ ଏତେ ଫ୍ରଷ୍ଟ୍ରେସନ୍ ମାନେ ମନ ଭିତରେ ଗୋଟେ ଜାଗାରେ ଭରି ହେଇକି ଅଛି। ବେଳେବେଳେ ଲାଗୁଛି ଗୋଟେ ଫାଙ୍କା ଜାଗାକୁ ଯାଇକି ମାନେ ଚିତ୍କାର କରି କରିକି କାନ୍ଦିବି, ନହେଲେ ଚିତ୍କାର କରି କରିକି ଝଗଡ଼ା କରିବି, ମାନେ ଯେମିତିକି ମନଟା ପୁରା ହାଲକା ହେଇଯିବ। ସେଇଥିପାଇଁ କେଉଁଠି ନା କେଉଁଠି ମୁଁ ଆପଣମାନଙ୍କ ପାଖରେ ସବୁ କଥା ସେୟାର କରିଦିଏ। ମୋର ଜଣେ ଭଉଣୀ ସର୍ଟସରେ କମେଣ୍ଟ କରିଲେ, "ଦିଦି, ଆପଣ ଆପଣଙ୍କ ଘର ଲୋକଙ୍କ ଏଗେନଷ୍ଟରେ କହୁଛନ୍ତି, ସେମାନେ କ'ଣ କହିବେ?" ସତ କଥା କହିବା କେବେଠୁ ଏଗେନଷ୍ଟରେ ହେଲାଣି ଆଜ୍ଞା? ଯଦି ମୁଁ ଜଣଙ୍କ ନାଁରେ ମିଛ କହୁଥିବି, ମିଛ ଆଲିଗେସନ୍ ଲଗାଉଥିବି, ତାହେଲେ କୁହାଯିବ ଯେ ମୁଁ ତାଙ୍କ ବିରୁଦ୍ଧରେ କହୁଛି। ଜଣେ ଯଦି ସେଇ କାମ କରୁଛି, ଅଥଚ ତା ମନରେ କୌଣସି ରିଗ୍ରେଟ୍ ନାହିଁ, ରିଗ୍ରେଟନେସ୍ ନାହିଁ ଯେ ସେ କରିପାରୁଛି, ତ ମୁଁ କହିବା ପାଇଁ କାହିଁକି ରିଗ୍ରେଟ୍ କରିବି? ମୁଁ ତ କୌଣସି ଭୁଲ କଥା କହୁନି, ମୁଁ ତ ମିଛ କହୁନି, ମୁଁ ଯେଉଁଟା କହୁଛି ଫ୍ୟାକ୍ଟ କହୁଛି, ଯେଉଁଟା କହୁଛି ପୁରା ସତ କଥା କହୁଛି। ଲାଇଫ୍ରେ ଏମିତି କିଛି ନୁହେଁ, ବହୁତ କିଛି ଅକୁହା କଥା ଅଛି। କେବଳ ମୁଁ ନୁହେଁ, ବହୁତ ଜଣ ହାଉସ୍ ୱାଇଫ୍ଙ୍କ ମନରେ ମଧ୍ୟ ଥିବ। ଯଦି ସେଗୁଡ଼ାକ କହିବେ, ତାହେଲେ ସମସ୍ତେ ଏଗ୍ରି କରିବେ। ଆପଣ ନିଜେ ବି ଦେଖିପାରୁଥିବେ, କେବଳ ସେଇଟା ମୋ ସହିତ ନୁହେଁ, ବହୁତ ଜଣଙ୍କ ସହିତ ହେଇଛି। ଆଉ ଛାଡ଼ନ୍ତୁ, ସେ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହୁଁନି। କୌଣସି ଗୋଟେ ଦୁର୍ବଳ ମୁହୂର୍ତ୍ତରେ, ମାନେ କୁହନ୍ତି ନା, ପୁରା ମାନେ ମାଇଣ୍ଡଟା ଫ୍ରଷ୍ଟ୍ରେଟେଡ଼ ଥିଲା ବୋଲି ମୁଁ ସେମିତି କହିକି ଦେଇଛି, ଆଉ ସେଇଟା ସତ ହିଁ ହେଲା। ଆଉ ଏମିତି ଭାବରେ ଚାଲିଛି। ତେଣୁ ଆପଣମାନେ ମଧ୍ୟ କିଛି ଭାବୁଛି ମୋଠୁ ଟିକେ ମୋଟିଭେଟ୍ ହେଇକି ପଢ଼ୁଥିବେ। କିନ୍ତୁ ସତ କହିବା ପାଇଁ ଗଲେ ମନ ଭିତରେ ମାନେ ବେଳେବେଳେ ଭାରି କଷ୍ଟ ହେଉଛି। ମାନେ ଦେଖନ୍ତୁ, ମାନେ 2024 ସରିଗଲା, 2025 ସରିଗଲା, 2026ର ଅଧା ହେଲାଣି। ମାନେ ଆମେ ଦେଖୁଛୁ, ଆମକୁ ରାଗ ଲାଗୁଛି, ମାନେ ଦାନ୍ତ କାମୁଡ଼ିକି ପଡ଼ିଲା ଭଳିଆ ଲାଗୁନି? ମାନେ ଯେତେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ବର୍ଷ ଭଳିଆ ଲାଗୁଛି। ହେଇ ଆଜି ନୋଟିଫିକେସନ୍ ଆସିବ, ହେଇ କାଲି ନୋଟିଫିକେସନ୍ ଆସିବ, ଏମିତି ହେଇ ହେଇକି 2024 ସରିଗଲା, 2025 ସରିଗଲା, 2026 ବି ସରିବା ପାଇଁ ଆସିଲାଣି। କେତେ ଦିନ ଏମିତି ମିଛ ପ୍ରତିଶ୍ରୁତିରେ ଆମେ ବଞ୍ଚିବା, ଆପଣମାନେ କୁହନ୍ତୁ? ୱିଦାଉଟ୍ ଏନି ହୋପ୍ ମୋଟିଭେସନ୍ ମିଳିବା ବହୁତ କଷ୍ଟ। ଆଉ ପୁଣି ଯିଏ ହଁ ମାନେ କୁହନ୍ତି ନା, ଯିଏ କେବଳ ମାନେ ଷ୍ଟୁଡ଼େଣ୍ଟ ଥିବ, ହୁଏତ ତାଙ୍କ ପାଇଁ ଇଜି ହେଉଥିବ ପଢ଼ିବା ପାଇଁ, ମାନେ ଟାଇମ୍ ମିଳିଯାଉଥିବ। କିନ୍ତୁ ଯାହା ମୁଣ୍ଡ ଉପରେ ଗୋଟେ ଦାୟିତ୍ୱ ଥିବ, ଆଉ କିଛି ଦିନ ଗଲେ ଝିଅ ସ୍କୁଲ ଯିବ, ଆଉ ସେଇ ଟାଇମ୍ରେ ଯଦି ନୋଟିଫିକେସନ୍, ଆପଣ ଭାବନ୍ତୁ ତ, ଯେତେ ବି ପ୍ରିପାରେସନ୍ ଆପଣ କରିଥାନ୍ତୁ ନା କାହିଁକି, ଆପଣ କେମିତି ତାକୁ ହ୍ୟାଣ୍ଡେଲ୍ କରିବେ, ଥରେ ଭାବିକି ଦେଖନ୍ତୁ। କ'ଣ କେଜାଣି, ମାନେ ମୋତେ ବେଳେବେଳେ ଲାଗେ ସରକାର ଜାଣିକି ଆଖି ବନ୍ଦ କରିଦେଇଛନ୍ତି କି କ'ଣ କେଜାଣି। ହେଲା, କାହାରି କଷ୍ଟ କ'ଣ ତାଙ୍କୁ ଦେଖାଯାଉନି? ଆମେ ମାନେ ନିଜ ହକ୍ ପାଇଁ, ମାନେ ଯେଉଁଟା ଆମର, ଯେଉଁଟା ପାଇଁ ଆମେ ହକଦାର, ତାକୁ ବି ଆମକୁ ମାନେ ଜୋର ଜବରଦସ୍ତ କରିକି ମାନେ ଛଡ଼େଇକି ଆଣିବା ପାଇଁ ଆମକୁ ରାଜରାସ୍ତା ଉପରେ ଯାଇକି ବସିବା ପାଇଁ ପଡ଼ୁଛି। ଏଇଟା ଆମର ମାନେ ଆଗକାଳର ଟିଚର୍ମାନଙ୍କର ଫ୍ୟୁଚର୍। ଆଉ ଏଇଥିରେ କ'ଣ ନା, କାହିଁକି ତୁମେମାନେ ସରକାରୀ ସ୍କୁଲରେ ପିଲାଙ୍କୁ ପଠାଉନ, କାହିଁକି ବେସରକାରୀ ସ୍କୁଲକୁ ପଠାଉଛ? ହଉ ଛାଡ଼ନ୍ତୁ, ବହୁତ ମନ ବି ହାଲକା ହେଇଗଲା ଆପଣମାନଙ୍କ ସହିତ ଏ କଥା ସେୟାର କରିକି। ତ ଏବେ ମୁଁ ଭାବିଛି ଯେ ଟିଜିଟିରୁ କିଛି କଣ୍ଟେଣ୍ଟ ପାର୍ଟ ଆଉ ନର୍ମାଲ୍ ଯେଉଁ ରିଜନିଂ ହେଇଗଲା କି କମ୍ପ୍ୟୁଟର ହେଇଗଲା, ଦୁଇଟା ଯାକ ମିଶିକି ମୁଁ କମ୍ବାଇନ୍ କରିକି ପଢ଼ିବି, ଯାହାଫଳରେ କି ଯେଉଁ ବି ଏକ୍ଜାମ୍ ଆସିବ ତା ପାଇଁ ମୁଁ କିଛି ମାତ୍ରାରେ ପ୍ରିପାରେସନ୍ କରିକି ରଖିଥିବି। ଆଉ ଆପଣମାନଙ୍କର ଭିଡ଼ିଓର ଆନ୍ସର୍ ମୁଁ ଯେହେତୁ ଦେଇପାରୁନି, ମେସେଜ୍ ହ୍ୱାଟ୍ସଆପ୍ରେ ଭର୍ତ୍ତି ହେଇଗଲାଣି, ମୁଁ ରିପ୍ଲାଏ ଦେଇପାରୁନି, କାହିଁକି ନା ଫୋନ୍ ଧରିବା ପାଇଁ ସମୟ ମିଳୁନି ଆଉ ମାନେ ଦେହ ଏତେ ଥକି ଯାଉଛି ଯେ ଇଚ୍ଛା ହେଉନି। କୌଣସି ନେଗେଟିଭିଟି ମୁଁ ଆପଣମାନଙ୍କ ଭିତରେ ସ୍ପ୍ରେଡ଼୍ କରିବା ପାଇଁ ଚାହୁଁନି। ଚାହୁଁଛି ଯେ ଆପଣମାନେ ଷ୍ଟ୍ରଙ୍ଗ ହୁଅନ୍ତୁ, ବହୁତ ଷ୍ଟ୍ରଙ୍ଗ ହୁଅନ୍ତୁ, ମୋଠୁ ବି ଷ୍ଟ୍ରଙ୍ଗ ହୁଅନ୍ତୁ, କାହିଁକି ନା ଏ ଦୁନିଆ ସବୁବେଳେ ଲାଗି ପଡ଼ିଥାଏ ଆପଣମାନଙ୍କୁ କେମିତି ତଳକୁ ନୁଆଇବ। କିନ୍ତୁ ଆମକୁ ସେଇ ମାନେ ଆମର ପ୍ରତିକୂଳ ପରିସ୍ଥିତିରେ ବି ଆମକୁ ମାନେ ଅନୁକୂଳତା ଅବଲମ୍ବନ କରିବା ଦରକାର।
ଆଶା କରୁଛି ମୋ ଭିଡ଼ିଓ କେଉଁଠି ନା କେଉଁଠି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ହାଇପ୍ ବଟନ୍ଟି ଦବାଇ ଦେବେ ଆଉ ଅନ୍ୟମାନଙ୍କ ସହିତ, ସେଇ ହାଉସ୍ ୱାଇଫ୍ମାନଙ୍କ ସହିତ ସେୟାର କରିବେ, ଯଦି ଆପଣମାନଙ୍କୁ ଫିଲ୍ ହୁଏ ଯେ ନା, ଏ ଭିଡ଼ିଓଟି ତା ପାଖକୁ ପହଞ୍ଚିବା ଦରକାର। ଆଉ ବେଶୀ କିଛି କହିବିନି, ବହୁତ ଲମ୍ବା ହେଇଯିବ ଭିଡ଼ିଓଟି, ଆପଣମାନଙ୍କୁ ମଧ୍ୟ ଦେଖିବାକୁ ଭଲ ଲାଗିବନି। ଆଉ କିଛି ଭାବିଛି ଆଗକୁ ଆପଣମାନଙ୍କ ପାଇଁ, ଯେଉଁଟା ମୋ ପାଇଁ ବି ହେଲ୍ପଫୁଲ୍ ରହିବ। ଯଦି ଭଗବାନ ଚାହାନ୍ତି ବା ମୋ ହିମ୍ମତ ମୋତେ ସାଥ ଦିଏ, ମୁଁ ନିଶ୍ଚିତ ଭାବରେ ସେଇଟା କରିବି କେବଳ ଆପଣମାନଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।